ନମସ୍କାର, ମୋ ବୋଉ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଚିଲି ପନିର ଉପରେ ସମସ୍ତଙ୍କର କିଛି ଆଇଡିଆ ଥିବ, ହେଲେ ମୁଁ ଆପଣଙ୍କ ସହିତ ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି ପନିର ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏସବୁ ସାମଗ୍ରୀ ମୁଁ ଏବେ ଚିଲି ପନିରରେ ବ୍ୟବହାର କରିବି। ଦେଖନ୍ତୁ, ପିଆଜକୁ ଏହିପରି କାଟିକି ତା ପାଖୁଡ଼ା ଗୁଡ଼ା ସବୁ କାଢିବା। ତିନୋଟିରୁ ଚାରିଟି ଲଙ୍କାକୁ ମଝିରୁ ଫାଳ କରି କାଟିବା। ଏବେ କ୍ୟାପ୍ସିକମକୁ ଏମିତି କାଟିବା ଏବଂ ରସୁଣ ଓ ଅଦାକୁ ଟିକେ ଛୋଟ ଛୋଟ ପିସ୍ କରି କାଟିବା। ଏବେ ପନିରକୁ ସ୍କୋୟାର ସେପ୍ କରି କାଟି ନେବା। ଏହି ସବୁକୁ କାଟିକି ମୁଁ ପ୍ଲେଟରେ ରଖିଛି ଏବଂ ପନିର ମୁଁ 200 ଗ୍ରାମ ପରି ନେଇଛି। ଏବେ ପନିରରେ 2 ଚାମଚ କର୍ଣ୍ଣଫ୍ଲୋର ଦେବା, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ଭଲସେ ମିକ୍ସ କରିନେବା। ଗ୍ୟାସ୍ ଅନ୍ କରିବା, 2 ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ପନିରକୁ ଫ୍ରାଏ କରିବା। ଦେଖନ୍ତୁ, ପନିର ଭଲସେ ଫ୍ରାଏ ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟକୁ କାଢି ନେବା। ମୋର କିଛି ତେଲ ରହିଯାଇଛି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ତେଲ ନଉନି। ଏବେ କଟା ହୋଇ ରଖିଥିବା ରସୁଣ ଏବଂ ଅଦା ଦେବା। ଟିକେ ଫ୍ରାଏ ହେଲା ପରେ କଞ୍ଚା ଲଙ୍କା ଦେବା ଏବଂ କ୍ୟାପ୍ସିକମ୍ ଦେବା। ସେ ଟିକେ ଭାଜି ହେଇଗଲା ପରେ ପୁଣି ପିଆଜ ଦେବା। ସେ ସବୁ ଭଲସେ ମିକ୍ସ କରିନେବା ଏବଂ ଅଧା ଚାମଚ ଲୁଣ ଦେବା। ତାପରେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼ଣୀ କାଢି ଆଉ ଥରେ ଫ୍ରାଏ କରିନେବା। ଏବେ ଦେବା 1 ଚାମଚ ସୋୟା ସସ୍, 2 ଚାମଚ ଚିଲି ସସ୍, 2 ଚାମଚ ଟମାଟୋ ସସ୍ ଦେଇ ଭଲସେ ମିକ୍ସ କରିନେବା। ଏବେ କର୍ଣ୍ଣଫ୍ଲୋରର ଗୋଟେ ବ୍ୟାଟର ପ୍ରିପେୟାର କରିବା। ଗୋଟେ ବାଉଲରେ 2 ଚାମଚ କର୍ଣ୍ଣଫ୍ଲୋର ନେବା, କିଛି ପାଣି ଦେଇ ତାକୁ ଭଲସେ ମିକ୍ସ କରିନେବା। ଏବେ ଏହି ବ୍ୟାଟରକୁ ଦେବା ଏବଂ ଟିକେ ମିକ୍ସ କରିନେବା। ଏବେ ଗୋଟେ ଗ୍ଲାସରୁ ଅଧା ପାଣି ଦେବା ଏବଂ ତାକୁ ଟିକେ ମିକ୍ସ କରିନେବା। ସେଥିରେ ଦେବା କିଛି ଗରମ ମସଲା ଏବଂ ଆଗରୁ ଫ୍ରାଏ କରି ରଖିଥିବା ପନିରକୁ ପକାଇ ଗୋଳେଇ ଦେବା। ଏବେ ଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଧନିଆ ପତ୍ରକୁ କାଟି ତା ଉପରେ ଟିକେ ପକେଇଦେବା। ପ୍ରସ୍ତୁତ ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ ଚିଲି ପନିର। ବହୁତ ଲୋ ବଜେଟରେ ଘରେ ପ୍ରିପେୟାର କରନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ତାକି ମୋ ଭିଡିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଲାଇକ୍ ଆଣ୍ଡ ସେୟାର ନିଶ୍ଚୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।